ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଗୋପିକା ବଲ୍ଲଭ ମଦନ ମୋହନ, କରୁଣା ସାଗର ଦୀନବନ୍ଧୁ ହରି। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟା। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗୋଟିଏ ଯୁବକକୁ ଜଣେ ସନ୍ନ୍ୟାସୀ ପଚାରିଲେ, କହିଲେ ବାବୁରେ ବର୍ତ୍ତମାନ କଣ କରୁଛୁ? ଯୁବକ ଜଣେ କହିଲେ, ଆଜ୍ଞା ମୁଁ ପାଠ ପଢୁଛି, ବର୍ତ୍ତମାନ ଡିଗ୍ରୀ କରୁଛି। କହିଲେ ତାପରେ କଣ କରିବୁ? ନା ପାଠ ପଢି ସାରିଲା ପରେ ଦେଖି ଗୋଟେ ଭଲ ଚାକିରିଟିଏ କରିବି। ବାବୁରେ ଚାକିରି କରିଲା ସାରିଲା ପରେ କଣ କରିବୁ? ନା ଭଲ ପଇସା ରୋଜଗାର କରିବି, ରୋଜଗାର କରି ସାରିଲା ପରେ ଘରଟି କରିବି, ଗାଡିଟି କିଣିବି। ତାପରେ କଣ କରିବୁ ବାବୁ? ନା ତାପରେ ଭଲ ସୁନ୍ଦରୀ କନ୍ୟାଟି ଦେଖି ବିବାହ କରିବି, ଘର ସଂସାର କରିବି, ପିଲା ଛୁଆ ଆଦି ସଂସାରରେ ମୁଁ ଗଠନ କରିବି। କହିଲେ ତାପରେ କଣ କରିବୁ ବାବୁ? ନା ବୁଢା ହେଇଯିବି, ତାପରେ ନା ଶରୀର ଅବଶ ହବ, ଆଉ ମୁଁ ମୃତ୍ୟୁ ମୁଖରେ ପଡିବି। ସନ୍ନ୍ୟାସୀ ଜଣ କହୁଛନ୍ତି, ବାବୁରେ ଏତେ ଘନ ଚକଟ ଭିତରେ ମୃତ୍ୟୁ ତ ସୁନିଶ୍ଚିତ ଆସିବ ନା। ଏଇ ମୃତ୍ୟୁ ଆସିବା ଆଗରୁ ଯିଏ ମୃତ୍ୟୁକୁ ଜାଣିଦିଏ ସେ ଆଉ ଭୟ କରେ ନାହିଁ। ଯିଏ ମୃତ୍ୟୁକୁ ଚିହ୍ନି ଦିଏ ସେ ଆଉ ମୃତ୍ୟୁକୁ ଡରେ ନାହିଁ। ଯିଏ ମୃତ୍ୟୁକୁ ଅନୁଭବ କରିନିଏ ସେ ମୃତ୍ୟୁର କବଳରେ ଆଉ ପଡେ ନାହିଁ। ଅର୍ଥାତ୍ ସ୍ୱୟଂ ଯମରାଜ ଆସି ମୁଣ୍ଡ ନଇଛନ୍ତି, ତାହାରି ଉପରେ ପ୍ରହ୍ଲାଦ ବିମାନରେ ଚଢୁଛନ୍ତି। କାହିଁକି ନା ଯେ ମୃତ୍ୟୁର କବଳରୁ ଉଦ୍ଧାର ହେଇଯାଇଛି, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରୁ ଯେ ମୁକ୍ତ ଲାଭ କରିଛି। ଭୀଷ୍ମ ପିତାମହ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ କେଶବ, ଆଉ କିଛି କ୍ଷଣ ଆପଣ ଠିଆ ହୁଅନ୍ତୁ। କାହିଁକି ନା ମୁଁ ଟିକେ ଆପଣଙ୍କର ଏଇ ସୁନ୍ଦର ମଧୁର ଅମୃତମୟ ଏ ମୁଖ ଚନ୍ଦ୍ରମାକୁ ମୁଁ ଦେଖି ଦେଖି ଏ ଶରୀର ତ୍ୟାଗ କରିବାକୁ ଚାହୁଁଛି। କାହିଁକି ଏ ଜୀବ ଗଲା ବେଳେ ଯାହା ସେ ଦେଖଇ ନୟନେ, ଏ ଜୀବ ଗଲା ବେଳେ ଯାହା ସେ ନୟନରେ ଦେଖେ, ଯାହାକୁ ସେ ହୃଦୟରେ ଭାବେ, ଠିକ ସେଇ ପ୍ରବୃତ୍ତି ନେଇ ସେ ପୁଣି ଜନ୍ମ ଗ୍ରହଣ କରେ। ଏ କଥା ଜାଣି ଯାଇଛନ୍ତି ଭୀଷ୍ମ ପିତାମହ ଜ୍ଞାନୀ। ରାଜା ଯୁଧିଷ୍ଠିର ପିତାମହଙ୍କ ଠାରୁ ନୀତି ଶିକ୍ଷା କରୁଛନ୍ତି, ରାଜ ଶିକ୍ଷା କରୁଛନ୍ତି, ମହାନ ଜ୍ଞାନୀ। ଯେତେବେଳେ ରାବଣ ଶରୀର ତ୍ୟାଗ କରିବାକୁ ଯାଉଛି, ଭଗବାନ ଶ୍ରୀରାମଚନ୍ଦ୍ର କହୁଛନ୍ତି, ବାବୁ ଲକ୍ଷ୍ମଣ, ତୁମେ ଯାଇ ମହାନ ବିସର୍ବାନନ୍ଦନ ଜ୍ଞାନୀ ପଣ୍ଡିତ ତ୍ରିକାଳଦର୍ଶୀ ତାଙ୍କ ପାଖରୁ କିଛି ଶିକ୍ଷା କରିନିଅ। କାରଣ ବାବୁରେ, ଶିକ୍ଷାର ଜାତି ନଥାଏ, ଶିକ୍ଷାର ଧର୍ମ ନଥାଏ, ଶିକ୍ଷାର ଉଚ୍ଚ ନୀଚ ନଥାଏ। ଯେଉଁଠାରେ ବି ଶିକ୍ଷା ମିଳୁଛି ତାହା ଗ୍ରହଣ କରିବା ହଉଛି ଛାତ୍ରର ପ୍ରଧାନ କର୍ତ୍ତବ୍ୟ। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ବାବୁ ଲକ୍ଷ୍ମଣ, ଆଜି ଗୋଟେ ପୃଥିବୀ ପୃଷ୍ଠରୁ ମହାନ ଆତ୍ମାର ବିଲୟ ଘଟିବ, ତେଣୁ ତାଙ୍କ ପାଖରୁ କିଛି ଶିକ୍ଷା କରିନିଅ। ଠିକ ସେହିପରି କୃଷ୍ଣଚନ୍ଦ୍ର ମଧ୍ୟ ରାଜା ଯୁଧିଷ୍ଠିରଙ୍କୁ କହିଥିଲେ, ହେ ରାଜନ, ଏ ଭୀଷ୍ମ ପିତାମହ ଗଙ୍ଗା ପୁତ୍ର ସାଧାରଣ ବ୍ୟକ୍ତି ନୁହନ୍ତି, ମହାନ ଜ୍ଞାନୀ ଏବଂ ଇଚ୍ଛା ମୃତ୍ୟୁର ଅଧିକାରୀ ହେଇଥିଲେ। ସ୍ୱୟଂ ପବିତ୍ର ଗଙ୍ଗା ଦେବୀଙ୍କର ପୁତ୍ର, ଅଷ୍ଟ ବସୁ ଭିତରୁ ଜଣେ, ନାମ ଦେବବ୍ରତ। ପିତାଙ୍କ ପାଇଁ ଭୀଷଣ ପ୍ରତିଜ୍ଞା କରିଥିବାରୁ ନାଁ ହେଲା ଭୀଷ୍ମ ପିତାମହ। ତେଣୁ ଆଜି ସେ ଶରୀର ତ୍ୟାଗ କରିବାକୁ ଯାଉଛନ୍ତି, ତାଙ୍କଠାରୁ କିଛି ଶିକ୍ଷା ଗ୍ରହଣ କରିନିଅ। ଆମେ ସମସ୍ତେ ଜାଣିଛନ୍ତି, ଆମ ଶାସ୍ତ୍ରରେ ବର୍ଣ୍ଣନା ଅଛି, 6 ମାସେ ଉତ୍ତରାୟଣ ଆଉ 6 ମାସେ ଦକ୍ଷିଣାୟନ। ବର୍ତ୍ତମାନ ଆମର ଦକ୍ଷିଣାୟନ ଚାଲିଛି, ଉତ୍ତରାୟଣ ଜାନୁଆରୀ 14-15 ଠାରୁ ଆରମ୍ଭ ହେଇଯାଏ। ତେଣୁ ମହାପୁରୁଷ ମାନେ ଶରୀର ତ୍ୟାଗ କରିବା ପାଇଁ ଉତ୍ତରାୟଣକୁ ଅପେକ୍ଷା କରନ୍ତି। ଭୀଷ୍ମ ପିତାମହ ମଧ୍ୟ ଉତ୍ତରାୟଣ ପାଇଁ ଅପେକ୍ଷା କରିଥିଲେ ଶରୀର ତ୍ୟାଗ କରିବା ପୂର୍ବରୁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବାବୁରେ, କବୀର ଦାସ କୁହନ୍ତି, ସନ୍ଥ କବୀର, ଯେ ଆପଣ ଯଦି ସାଧୁ ସଙ୍ଗ କରିବାକୁ ଯିବେ, ବାବାଜୀ ହେବାକୁ ଯିବେ ବା ବାବାଜୀଙ୍କ ପାଖକୁ ଯିବେ ବା ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ଯିବାକୁ ଚାହିଁବେ, ତାହେଲେ ଆପଣଙ୍କୁ କିଏ କିଏ ଅଟକେଇବେ? ନା ଏଇମାନେ ଅଟକେଇବେ। କଣ? ମାତା ପିତା ସୁତ ସ୍ତ୍ରୀ ଆଲସ ବନ୍ଧୁ କାନି, ସାଧୁ ଦରସ କୋ ଜବ ଚଲେ ଏ ଅଟକାଏ ଖାନି। କିଏ କିଏ ଅଟକେଇବେ? ମାତା ପିତା କେ ବାବୁରେ ଏ ବୟସ ହେଇନାହିଁ। ଚୈତନ୍ୟ ମହାପ୍ରଭୁ ଯେତେବେଳେ, ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ସନ୍ନ୍ୟାସୀ ହେବା ପାଇଁ ବାହାରିଥିଲେ, ତାଙ୍କ ମା ସେଇ କଥା କହୁଥିଲେ, ବାବୁରେ ଇଏ ବୟସ ହେଇନାହିଁ ତୋର, କିପରି ବୋଲିବୁ? ଏ ବୟସେ ନ ଯା ବାବୁ ଛାଡେ ଘର ଦ୍ୱାର, ତୋ ବିହୁନେ ମରିବେ ମୋ ଖାଇଣ ଜହର। ମା କହୁଛନ୍ତି ଜାନି ଏ ବୟସରେ, ଏ କମଳ ପାଦେ ବାବୁ କେଶନେ ଭ୍ରମିବ, କ୍ଷୁଧାରେ ତୃଷ୍ଣାରେ ଅନ୍ନ କାହାକୁ ମାଗିବ? ଏ କମଳ ପାଦରେ ତୁ କିପରି ବୁଲିବୁ? ଭୋକ ଶୋଷ ଲାଗିଲେ କାହାକୁ ମାଗିବୁ? ସହଜେ ମା କଳି ଯୁଗରେ ମା ମାନେ କେବେ ପିଲାକୁ ଏତେ ସ୍ନେହ କରିଦେବେ ଯେ ପିଲାକୁ ଜମା ଆଧ୍ୟାତ୍ମିକ କ୍ଷେତ୍ରକୁ ଛାଡିବେନି। କାହାରି କୌଣସି ମା ଚାହିଁବନି ତା ପୁଅକୁ ବାହାଜି କରିବା ପାଇଁ, କିନ୍ତୁ ଅନ୍ୟର ପୁଅ ଯଦି କେହି ବାହାଜି ହେଇଯାଇଛି ତା ପଛରେ ମା ମାନେ ପଡିଯିବେ, ଆଶୀର୍ବାଦ କରନ୍ତୁ ବାବା ଆମର ଇଏ ହେଇନି କରେ। କିନ୍ତୁ ନିଜ ପୁଅକୁ କେହି ବନ୍ଧନରୁ ମୁକ୍ତ କରିବେ ନାହିଁ। ଏ କଳିର ବିଲକ୍ଷଣ। ସାଧୁଙ୍କ ପାଖକୁ ଯିବା ପାଇଁ ବାପା ମା ଅଟକେଇବେ, ଆଉ କିଏ ଅଟକେଇବେ? ବନ୍ଧୁ ବାନ୍ଧବ ଅଟକେଇବେ, ଧନ୍ଦା ଲଗେଇ ବାବାଜୀ ପାଖକୁ ଯାଉଛନ୍ତି, କଣ ଅଛି? ଏ ଆଜି ବାରଟା ଭଲ ଅଛି, ବାବାଜୀ କତେ ଗଲେ କଣ ଖାଇପାରିବ? ଅରୁଆ ଅରୁଆ ଖାଇବ ସେଠି, ଆଉ ଇଏ କଣ ଜିନିଷ ମିଳିବ କି? ନହେଲେ ସ୍ତ୍ରୀ କହିବ କଣ ମିଳୁଛି ଏଠି, କାମକୁ ଯାଇଥିଲେ ଦି ପଇସା ଆସିଥାନ୍ତା, ଯାଇକି ସେ ମଠରେ ଆଶ୍ରମରେ କଣ ହଉଛି? ଯଦି ମଠ ଆଶ୍ରମରେ ବାହାରି ହେବାର ଥିଲା ମତେ କାହିଁକି ଆଣିଲ? ସ୍ତ୍ରୀ ଏ କଥା କହିବ। ଯଦି ତୁମର ବାହାରି ହେବାର ଥିଲା ମତେ କାହିଁକି ଆଣୁଥିଲ? ଆଣିଛ ଯଦି ସମ୍ଭାଳ। ଆଉ ଚତୁର୍ଥରେ ସବୁଠାରୁ ବଡ ଜିନିଷ ଅଟକେଇବ, ତାହା ହଉଛି ଆଳସ୍ୟ। ଆଉ ଆଜି ଯିବା ନାହିଁ, କାଲି ଯିବା, କାଲି ଯିବା ନାହିଁ, ଟିକେ ଛୁଟି ହଉ ଯିବା, ଇଏ ମଧ୍ୟ ଶତ୍ରୁତା ସାଜିବ। ତରବର ସରବର ସନ୍ତ ଜନ ଚୌଥା ବରସେ ମେଘ, परमार्थ के कारणे चारो धरिय देह। ତରବର ସରୋବର ସନ୍ତ ଜନ ଚୌଥା ବରସେ ମେହ, ପରମାର୍ଥ କେ କାରଣ ଚାର ଧରିୟ ଦେହ। ଏମାନେ ସବୁ ଅନ୍ୟର ଉପକାର ପାଇଁ ଧରିଛନ୍ତି ଦେହ। ବାବୁରେ ୟାଙ୍କ ପାଖକୁ ଯାଅ, ୟାଙ୍କର ସେବା କର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଭଗବାନ କହୁଛନ୍ତି।
ଅର୍ଜୁନକୁ, ହେ ଅର୍ଜୁନ, ଊର୍ଦ୍ଧ୍ୱଂ ମୂଳଂ ଅଧଃ ଶାଖ ମଶ୍ୱତ୍ଥଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦ ଚେତ୍। ଶ୍ରୀ ଭଗବାନ କହିଲେ, ଆଦି ପୁରୁଷ ପରମେଶ୍ୱର ଯାହାର ମୂଳ ଓ ବ୍ରହ୍ମା ଯାହାର ପ୍ରଧାନ ଶାଖା, ଯେଉଁ ସଂସାର ରୂପକ ଅଶ୍ୱତ୍ଥ ବୃକ୍ଷକୁ ଅବିନାଶୀ ବୋଲି ତଥା ବେଦକୁ ଯାହାର ପତ୍ର ବୋଲି କହନ୍ତି, ସେହି ସଂସାର ରୂପକ ବୃକ୍ଷକୁ ଯେଉଁ ମନୁଷ୍ୟ ପୁରୁଷ ମୂଳ ସହିତ ତତ୍ତ୍ୱତ ଜାଣନ୍ତି, ସେ ବେଦର ତାତ୍ପର୍ଯ୍ୟ ଜାଣନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏ ସଂସାର ହଉଛି ଗୋଟେ ବୃକ୍ଷ। ଏ ବୃକ୍ଷର ମୂଳକୁ ଯିଏ ଜାଣନ୍ତି, ଯାହାର ଶାଖା ହଉଛି, ଯାହାର ପତ୍ର ହଉଛି ବେଦ, ଆଉ ଯାହାର ଶାଖା ପ୍ରଧାନ ଶାଖା ହେଉଛନ୍ତି ଆଦି ପୁରୁଷ ପରମେଶ୍ୱର ଏବଂ ଯାହାର ଓ ବ୍ରହ୍ମା, ଯାହାର ମୂଳ ହଉଛି ଆଦି ପୁରୁଷ ପରମେଶ୍ୱର, ଯାହାର ଡାଳ ହଉଛି ବ୍ରହ୍ମା, ଯାହାର ପତ୍ର ହଉଛି ବେଦ। ଏଭଳି ବୃକ୍ଷକୁ ଯିଏ ଜାଣିପାରନ୍ତି, ତାର ମୂଳକୁ ଜାଣିପାରନ୍ତି, ସେ ତତ୍ତ୍ୱତ ସମ୍ପୂର୍ଣ୍ଣ ଈଶ୍ୱରଙ୍କର ସତ୍ତାକୁ ଜାଣିପାରନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବୃନ୍ଦାବନରେ ଘେରି ଯାଇଛନ୍ତି ଉଦ୍ଧବକୁ ଯେ ଉଦ୍ଧବ, ତୁମେ କାହିଁକି ଆସିଛ? ଗୋପୀମାନେ ପଚାରୁଛନ୍ତି, କୃଷ୍ଣ ତ ଆମର ପ୍ରାଣ ନେଇ ଯାଇଛି, ତା ଯାହା ଅଛି, ତୁମେ ଆସିଛ କଣ ନବା ପାଇଁ? ଏହିପରି ଭାବରେ ବିରହରେ ଝୁରୁଥିଲା ବେଳେ କହୁଛନ୍ତି ଗୋପୀମାନେ ଉଦ୍ଧବକୁ, ହେ ଉଦ୍ଧବ, ଆମେ କୃଷ୍ଣଙ୍କ ପାଖରେ ଯେତିକି ସମୟ ବିତେଇଛୁ, ଆମେ କୃଷ୍ଣକୁ ଇଷ୍ଟ ରୂପରେ ମାନିଛୁ, ସେଇ ଆମର ସବୁ କିଛି। ନା ଆମେ ଭଜନ ଜାଣିଛୁ, ନା ଆମେ ତପ ଯଜ୍ଞ କିଛି ଜାଣିନୁ କୃଷ୍ଣଙ୍କ ଛଡା। ଚିତ୍ତ ରହି କଥା ଛଳେ, ତେଣୁ କମଳା ତାର କୋଳେ। କି ପାଇଁ ଗର୍ଜୁ ଆମ୍ଭ ପାଶେ, ଗୋବିନ୍ଦ ଗାଉ ତୁହର ସେ। ଆମ୍ଭର ନାହିଁ ଘର ଦ୍ୱାର, କି ତୋତେ ଦେବା ଉପହାର। ଅର୍ଜୁନ ସଖା ସଖୀ ଆଗେ ତାର ପ୍ରସଙ୍ଗ ଗାଅ ବେଗେ। ତାଙ୍କ କୁଚେ ନାହିଁ କଷ୍ଟ, କୃଷ୍ଣର ଅଟନ୍ତି ସେ ଇଷ୍ଟ। ସେ ତତେ ଇଷ୍ଟ ଫଳ ଦେବେ, ମଥୁରା ଯାଅ ବେଗେ ଏବେ। ତିନି ଭୁବନେ ସେ ଯେ ଅଛନ୍ତି, ସୁଗୁଣ ସୁନ୍ଦର ଯୁବତୀ। ଦୁର୍ଲଭ ନୁହନ୍ତି ତାହାର, କୋଟିଏ କାମ ରୂପ ଯାର। ପ୍ରସନ୍ନ ସୁନ୍ଦର ବଦନ, ହାସ୍ୟ କଟାକ୍ଷେ ମୋହେ ମନ। ତାହାର ପାଦ ରଜ ଆସେ, କମଳା ଖଟି ଥାଇ ପାଶେ। ଆମେ କି ଜାଣୁ ତାର ଅନ୍ତ, ଯାହାର ମହିମା ଅନନ୍ତ। ଏପରି ଗୋପୀମାନେ କହୁଛନ୍ତି, ଆମେ କି ଜାଣୁ ତାର ଅନ୍ତ, ଯାହାର ମହିମା ଅନନ୍ତ। ତଥାପି ଶୁଣ ହେ ଭ୍ରମର, କୃଷ୍ଣ ଯେ କରୁଣା ସାଗର। ଦରିଦ୍ର ଲୋକେ ଯାର ଦୟା, ତାକୁ ବୋଲି ପୁଣ୍ୟ ଦେହା। ତୁମର ଛାଡ଼ ଚରଣ ଜାଣିଲି ତୋର ଦୂତପଣ, ମୁକୁନ୍ଦ ଚାଟୁବାଣୀ ମୋ ଆଗେ କହ ପୁଣ ପୁଣି, ଖୋଦିବା ପ୍ରାୟତଃ ଭରସା ଏଣେ ନ ପୁରେ ମୋର ଆଶା। ମୋହରେ ନାଇଁ ତହିଁ ଦେଇ ମନ, ଛାଡ଼ି ସକଳ ମନ ଭ୍ରମ, ନିରତେ ନାମ ସୁମରଣେ ମୋ ଦେହ ପାଇବ ମରଣେ। ଏ ବୃନ୍ଦାବନେ ତୁମ ସଙ୍ଗେ ଯେ ଗୋପୀ ଗ୍ରାସ କ୍ରୀଡ଼ା ରଙ୍ଗେ, ଯାଇ ନ ପାରି ସ୍ୱାମୀ ବଳେ ପ୍ରାଣ ଛାଡ଼ିଲା ଅବହେଳେ। ଆକାଶେ ଦେବେ ଥିଲେ ଚାହିଁ ପଶିଲା ମୋର ଦେହେ ଯାଇ। କହନ୍ତି ଶୁକ ମହାମୁନି ଗୋପୀଏ କୃଷ୍ଣ କଥା ଶୁଣି, ଉଦ୍ଧବ ମୁଖ କୁହ ନାହିଁ କହନ୍ତି କୃଷ୍ଣ ଭାବ ଲଇଁ। ଆମର ଭାଗ୍ୟ ହେ ଉଦ୍ଧବ, କଂସ ସଂହାରିଲେ ମାଧବ, ଶପଥ ମାଲ ସଙ୍ଗେ ମଲା ଯଦୁକୁ କଷ୍ଟ ଦେଉଥିଲା। ସକଳ ଅର୍ଥ ସିଦ୍ଧ କରି ସୁଖେ ଅଛନ୍ତି ରାମ ହରେ, ମଥୁରା ନାରୀଙ୍କର ମଧ୍ୟେ କୃଷ୍ଣ କି ଅଛନ୍ତି ଆନନ୍ଦେ। ଆମର କଥା ତାଙ୍କ ଆଗେ ଗୋବିନ୍ଦ କହେ କି ପ୍ରସଙ୍ଗେ। ଗୋପୀମାନେ କହୁଛନ୍ତି ଆମ କଥା ଗୋବିନ୍ଦ କଣ କହୁଛି ତାଙ୍କ ସାଙ୍ଗସାଥି ମାନଙ୍କୁ। ତାଙ୍କ ସ୍ନେହ ଭାବ ଘେନି ଛାଡ଼ିଲା ଗୋପର କାମିନୀ। ଏ ବୃନ୍ଦାବନେ ରାତ୍ର କାଳେ କୁନ୍ଦ କୁସୁମ ପରିମଳେ, ନୂପୁର କଙ୍କଣ ଶବଦେ ନାଚୁ ଯେ ଥିଲା ଗୋପୀ ମଧ୍ୟେ। ତାଙ୍କ ସାଙ୍ଗ ପାଇକି ଆମ ସାଙ୍ଗ ଛାଡ଼ିଦେଲା ଗୋପୀମାନେ କହୁଛନ୍ତି। ଏବଂ ଆମ ସାଙ୍ଗରେ ଯିଏ ନାଚୁଥିଲା ଖେଳୁଥିଲା, ଜୀବନ ଦେବେ କି ଆମ୍ବରେ ଆଶ୍ୱାସ କରିବେନି କରେ। ବରଷା ଜଳ ପାଇଦେନେ ଜୀବନ ପାନ୍ତେ ତରୁବନେ। ପଞ୍ଚକୁମାରୀ ରାଜ୍ୟ ପାଇ ରାଜା ହୋଇଲେ କୃଷ୍ଣ ତହିଁ। ରାଜାଙ୍କ କନ୍ୟା ବିବାହ ହୋଇ ବିଭା ଯାଦବ ବଂଶ ମଧ୍ୟେ ଶୋଭା। ସେ କାହିଁ ଗୋପକୁ ଆସିବ ଏମନ୍ତ ନ ଦେଖୁ ଉଦ୍ଧବ। ସ୍ୱଭାବେ ଆମ୍ଭେ ବନଚାରୀ ଲକ୍ଷ୍ମୀ ଯାହାର ପରିବାରେ, ସେ ପୁର ନାରୀଙ୍କ ଆୟତ ତାର ବଚନ ନାହିଁ କାହିଁ ସତ୍ୟ। ପିଙ୍ଗଳା ନାମେ ଥିଲା ବେଶ୍ୟା ତାର ପୁରାଇଲା ଆଶା। ନିରାଶ ହୋଇଲା ସେ ଜେନେ ଗୋପକାମିନୀ ଆମ୍ଭେ ତେନେ। ଗୋବିନ୍ଦ ଏ ଲୀଳା ରସ ପାଇ ଆମ୍ଭେ ଗୋପୀ ତ ସହ ନୋହି। ନଦୀ ପର୍ବତ ବର୍ଣ୍ଣ ଦେଶେ ଗାବଇ ବେଣୁ ନାଦ ଘୋଷେ। ଆର ଆମର ତୁଲେ ଯାହା କଲା ଅନେକ ବୃନ୍ଦାବନେ ଲୀଳା। ଏଣୁ ସେ କୃଷ୍ଣ ଭାବ ଜାଣି ମନ ଦଇ ପୁଣି ପୁଣି। ଉଦ୍ଧବେ ଘେନି ଗୋପ ନାରୀ ଦେଖାନ୍ତି କରେ କର ଧରି। ଉଦ୍ଧବକୁ ଧରିକି ନେଇକି ଦେଖାଉଛନ୍ତି, ଏଇଠି କୃଷ୍ଣ ବସୁଥିଲେ, ଏଇଠି କୃଷ୍ଣ ଆମ ସହିତ ନାଚୁଥିଲେ, ଏଇଠି ଏଇ ଏଇ ଲୀଳା କରୁଥିଲେ, ସବୁ ଦେଖାଉଛନ୍ତି ଉଦ୍ଧବକୁ ନେଇ ଗୋପୀମାନେ। ଦେଖ ଉଦ୍ଧବ କୃଷ୍ଣ ଲୀଳା ଜଇଁ ଯେମନ୍ତ କରିଥିଲା, ଗୋପୀଙ୍କ ଦେଖି କୃଷ୍ଣ ଭାବ ଆନନ୍ଦେ ବୋଲଇ ଉଦ୍ଧବ, ଏ ଗୋପୀ ମାନଙ୍କର ଜନ୍ମ ଏ ମହି ତଳେ ବଡ ଧନ୍ୟ ବଡ ଧନ୍ୟ। କୃଷ୍ଣର ଗୀତ ନାଦେ ସୁଖୀ ପ୍ରେମ ବିହୁଳେ ପଦ୍ମମୁଖୀ। ଏଠି କୌଣସି ଜ୍ଞାନ ଫ୍ୟାନ କାମ ଦବନି, ଏଠି କୌଣସି ଧର୍ମ ଯଜ୍ଞ କାମ ଦବନି ଗୋପୀ ପ୍ରେମ ପାଖରେ। ବାବୁରେ ଉଦ୍ଧବ କହୁଛି ଧନ୍ୟ ଏମାନେ, ଏମାନେ କୃଷ୍ଣ ଛଡା କିଛି ଜାଣିନାହାନ୍ତି, ଆକୁ ମୁଁ କଣ କହିବି, କି କଥା ବୁଝେଇବି, କୃଷ୍ଣ ମତେ ପଠେଇଲେ। କେମନ୍ତେ ଛାଡ଼ିବେ ମୁରାରୀ ପଦ୍ମା ଯାହାକୁ ଆଶ୍ରୟ କରି, ଦେବେ ନ ଜାଣନ୍ତି ଯାହାକୁ ଏ ଗୋପୀ ପାଇଲେ ତାହାଙ୍କୁ। ରାସ ଉତ୍ସବେ କାମିନୀ କୃଷ୍ଣ ଚରଣ କରେ ଘେନି, ସ୍ତନେ ବଦନେ କରେ ଚାପି ଛାଡ଼ିଲେ ତିନି ତାପ ଗୋପୀ। ଏହାଙ୍କ ପଦ ରଜ ମୁଇଁ ନିରତେ କପାଳେ ଘେନଇ, ଏମତେ ହୃଦୟ ଲଇ ଭାବ ମଥୁରା ଗମନେ ଉଦ୍ଧବ। ଗୋପୀ ମାନଙ୍କର ପାଦ ଧୂଳି ଧରିକି ମୁଣ୍ଡରେ ନେସେଇକି ଲେପିଦେଲା, କହିଲା ଧନ୍ୟ ଏମାନେ, ଏମାନଙ୍କର ପାଦ ଧୂଳିକୁ ବ୍ରହ୍ମା ମଧ୍ୟ ସରି ହେବେ ନାହିଁ। ତେଣୁ ଗୋପୀ ମାନଙ୍କର ପାଦ ଧୂଳିକୁ ମୁଣ୍ଡରେ ଦେଇ ଉଦ୍ଧବ ମଥୁରା ଫେରି ଆସିଲା।
ଗୋପୀକି ଆଜ୍ଞା ମାଗି ଧୀରେ ନନ୍ଦ ଯଶୋଦାଙ୍କ ପୟରେ ଗୋପକୁ ଆଲିଙ୍ଗନ ଦେଇ ରଥେ ବସିଲେ ତୋଷ ହୋଇ। ଗୋପାଳେ ନନ୍ଦ ଆଦି କରି ରଥରେ ନାନା ଦ୍ରବ୍ୟ ଭରି ଉଦ୍ଧବ ଆଗେ ଘେନି ନନ୍ଦ କହନ୍ତି ଅଶ୍ରୁ ଗଦ ଗଦ, ଆମ୍ଭର ମନ ବାଞ୍ଛା ଯେବେ ସଂକଳ୍ପ କରି ହୃଦୟ, ଆମ୍ଭର ମନ ବାଞ୍ଛା ଯେତେ ସଂକଳ୍ପ କରି ହୃଦଗତେ, ସେ ସବୁ କୃଷ୍ଣ ପାଦେ ହେଉ, ତା ନାମ ଧରି ଦିନ ଯାଉ। ଆମ୍ଭର ଶିର ତାଙ୍କ ପାଦେ ନିରତେ ନମୋ ପ୍ରମାଦେ। ଆମ୍ଭେ ଯେ କର୍ମ ମାର୍ଗେ ଦ୍ରମି ଫୁଟି ହୋଇଲୁ ପଥ ଶ୍ରମୀ। ଈଶ୍ୱର ମାୟା ଯତ୍ନେ ପଡ଼ି ଜନ୍ମ ମରଣ ପଥେ ବୁଡ଼ି, ସୁଦ ଆଚାର ଜ୍ଞାନ ବେଦେ ଗତି ପାଇବୁ କୃଷ୍ଣ ପାଦେ। କହନ୍ତି ବ୍ୟାସଙ୍କର ସୁତ ଉଦ୍ଧବ ଗୋବିନ୍ଦର ଦୂତ। ନବୀନ ଗୋପାଳଙ୍କ ପାଦେ ମଥୁରା ଗଲା ଯେ ଆନନ୍ଦେ। ଗୋପୀ ଗୋପାଳ ଭାବ ଜାଣି କୃଷ୍ଣକୁ କହେ ପୁଣ ପୁଣି। ବସୁଦେବର ପାଶେ ଯାଇ ଆନନ୍ଦେ ରାମକୁ ବସାଇ ଗୋପୀଙ୍କ ଉପହାର ଦ୍ରବ୍ୟ ନିକଟେ ଥୋଇଲା ଉଦ୍ଧବ। ବ୍ରାହ୍ମଣ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ ଉଦ୍ଧବ ଆଜ୍ଞାନ ଯା କହିଲା ଗୋପୀ ଗୋପାଳଙ୍କର ଲୀଳା। ସୁଜନେ ଶୁଣ କର୍ଣ୍ଣ ପଥେ ଭକତି ହେବ ହୃଦଗତେ, ନିରତେ ଭଜ ନର ହରି ଏଣେ ତରିବ ଭବ ବାରି। ସେ ଗୋପେ ଗୋବିନ୍ଦ ଚରଣେ ସୁଜନେ ଚିତ୍ତ ଅନୁକ୍ଷଣେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ସହିତ ଦଶମ ସ୍କନ୍ଧେ ଉଦ୍ଧବ ମଥୁରା ଗମନ ନାମ 51 ଅଧ୍ୟାୟ। ଓಂ ଭୀମସ୍ୟାବିରଣ ବଙ୍ଗ ମୁନିରପି ମତି ଭ୍ରମ ଦଧିସୁତ ସୁତବା ମମ ଦୋଷ ନ ବିଦ୍ୟତେ। ମାତ୍ର ଉଡନେ ଯେତେ ଦୋଷ ତ୍ରାହି କରିବେ ପିତବାସ। ଆନନ୍ଦେ ବୋଲ ହରି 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 କରିବେ ବହୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ଓಂ ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।